ହାଇ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। କିଛି ବ୍ୟକ୍ତିଗତ କାରଣ ପାଇଁ ମୁଁ ବହୁତ ଦିନ ହେଲା ଭିଡ଼ିଓ ଆଣିପାରୁନାହିଁ। ଆଜି ବହୁତ ଦିନ ପରେ ବାଡ଼ିକୁ ଆସିଥିଲି, ଦେଖିଲି ଯେ ମୋର ବାଇଗଣ ଗଛ ଗୁଡ଼ା ଏତେ ବଡ଼ ବଡ଼ ହେଇଗଲାଣି ଯେ ମୁଁ ଜାଣିନାହିଁ। ଏଇ ବାଇଗଣ ଗଛ ପ୍ରତ୍ୟେକ ବର୍ଷ କିଣାଯାଏ, କିନ୍ତୁ ଏ ଗତ ବର୍ଷର ଗୋଟେ ବାଇଗଣ ରଖିଥିଲି, ସେଇଟା ଯେଉଁ ତଳା ପକେଇକି ବାଇଗଣ କରିଥିଲି, ଏତେ ସାରା ବାଇଗଣ ଗଛ ହେଇଛି। କେଉଁମାନେ କିଣିକି ଲଗାନ୍ତି ଆଉ କେଉଁମାନେ ତଳା ପକେଇକି ଘର ବାଇଗଣରେ କରିଛନ୍ତି, ମୋତେ କମେଣ୍ଟ କରିକି କହିବେ। ମୋ ବାଇଗଣ ଗଛ ଗୁଡ଼ା କେତେ ସୁନ୍ଦର ହେଇଛି ଦେଖ, କେବେ ବାଇଗଣ ହେବ କୁହ। ଆଉ ଏପଟରେ ଲଗା ହେଇଛି କାକୁଡ଼ି ଗଛ। କାକୁଡ଼ି ଗଛରେ ପୁରା ବଢ଼ିଆ ସେ ଫୁଲ ଆସିଲାଣି। ଏ କେବେ କାକୁଡ଼ି ପଡ଼ିବ? ଏଇଟା କେ ଦିନିକା କାକୁଡ଼ି ଖରା। ବାଡ଼ିରେ ଯେଉଁ ଧଣିଆ ଗଛ ଗୁଡ଼ା ଦେଖିଲେ ନା, ସେ ଧଣିଆ ଗଛ ଗୁଡ଼ାକରେ ସାର ପଡ଼ିନାହିଁ, ମାନେ ଦେଶୀ। ଏତେ ସୁନ୍ଦର ବାସ୍ନା ହେଉଛି। ଯେଉଁଗୁଡ଼ା ବଜାରରୁ ଆମେ କିଣିକି ଆଣୁଛେ, ତାର ଏତେ ବାସ୍ନା ହୁଏନି, କିନ୍ତୁ ଏଗୁଡ଼ା ଯେହେତୁ ସାର ପଡ଼ିନାହିଁ, ଭାରି ବଢ଼ିଆ ବାସ୍ନା ହେଉଛି। କେଉଁମାନଙ୍କ ଘର ବାଡ଼ିରେ ଏମିତିକା ଚାଷ ହେଇଛି, ମୋତେ କମେଣ୍ଟ କରିକି କହିବେ। ଏ କାକୁଡ଼ି ଗଛ ଗୁଡ଼ା ଯେଉଁ ଦେଖିଲି, ଏଇଟା ଭୂଇଁରେ ମାତେ ନା ନ ଆମର କ'ଣ ବାଡ଼ି ଫାଡ଼ି ଲଗେଇକି ମତାନ୍ତି, ସେଇଟା ବି ମୁଁ ଜାଣିନି, କିନ୍ତୁ ମୁଁ ତାକୁ ଟିକେ କୁଟା ଲଗେଇକି ମତେଇ ଦେଇଛି।